ତୁ ଗୋଟେ ନୂଆ ବୋହୂଟା, ଆଁ ମୁଣ୍ଡରେ ଟିକେ ଲୁଗା ଦେଇ ବସୁନି 2-4 ଦିନ ଖଣ୍ଡେ, 10 ଦିନ ଖଣ୍ଡେ ବସ ଆଟଲିଷ୍ଟ।
ଆଉ ପେସେନ୍ସ ନାହିଁ। ଯୋଉ ରେଟ୍ରେ ଗରମ ଝାଳ ବାହାରୁଛି, ଆଉ ପେସେନ୍ସ ନାହିଁ। ଡ୍ରେସ୍ ଆଣିକି ଦିଅ।
ଡ୍ରେସ୍ ତ ମନକୁ ବେ, ଏଇଟା ଘରଟା ଜାଣିପାରୁନୁ ବୋଧେ।
ଘରେ ପିନ୍ଧୁନାହାନ୍ତି?
ଗାଁ।
ହଁ, ଗାଁରେ ବି ପିନ୍ଧୁଛନ୍ତି।
ତୋ ମନକୁ ବେ।
ମନକୁ ମାନେ?
ଧମକେଇବୁ?
ଧମକେଇବି କ'ଣ? ଟିକେ ଦେଖ, ୟୁଟ୍ୟୁବରେ ଦେଖୁଛ ତ, ଦେଖ ତାଙ୍କ ଚ୍ୟାନେଲରେ ଦେଖ କେମିତି ନିଜେ ଧମକଉଛନ୍ତି। ମତେ କହୁଥିଲେ।
କଣ, ନିଜେ?
ଧମକଉଛନ୍ତି, ଏଇଟା ପିନ୍ଧିନି ସେଇଟା ପିନ୍ଧ, ନିଜେ ଧମକଉଛନ୍ତି, ଦେଖ ଟିକେ।
କିଏ ଧମକଉଛି ବେ?
ତମେ।
ମୁଁ ଧମକଉଛି? ମୁଁ କାହାକୁ ଧମକେଇଛି? ନାଇଁ ତ।
ମତେ ଅବିକା ଧମକେଇଲ ବା।
ଅବିକା ଧମକେଇଲି? ତୁ ଗୋଟେ ନୂଆ ବୋହୂଟା, ମୁଁ ତୋତେ ଏଇ କଥାଟା କହିଲି, ମାନେ ଗାଁର ଘରର ସଣ୍ଠଣା ଶିଖେଇଲି।
ଆମେ ସଣ୍ଠଣା ଜାଣିଛୁ।
ହଁ?
ଆମର ସେତିକି କମନ ସେନ୍ସ ଅଛି।
ନା ମ।
ବୁଝିଲ?
ଆଜି ଏଠି କଥା ବାହାରୁଛି କାହିଁକି? ସେଦିନ ତ ରିସେପସନରେ କଥା ବାହାରୁ ନଥିଲା।
ସେ
ପାଟିରୁ ବଚନ ବାହାରୁ ନଥିଲା।
ଏଇଟା ଘର, ସେଟା ବାହାର ଥିଲା।
ଆଉ ସେମିତି କିଏ ଗୋଟେ ଏଇନେ ଆସିବ, ଦେଖିବ ଗୋଟେ ବୋହୂଟା ବଇଛି ଏଠି।
ସେତିକି ସାଧାରଣ ଜ୍ଞାନ ଅଛି, ଆମେ ମୁଣ୍ଡରେ ଓଢ଼ଣା ଦେଇପାରିବୁ ତ। ସେ କେହି ନାହାନ୍ତି ତ, ମୁଁ ଗରମ ହଉଛି ଯୋଉ ରେଟ୍ରେ ଯାହା ବାହାରିଲାଣି, ଯାହା ହାତ ଗୋଡ଼ରେ ତ ନାହିଁ ବା ଜାଗା ନୁହଁ ତ, ଗରମ ନୁହଁ ତ, ଥଣ୍ଡା ଏତେ ହଉଛି ଯେ ମାନେ ଗୋଡ଼ ହାତ ଦେହ ହାତ ସବୁ ବାହାରି ପଡୁଛି।
କ'ଣ ଫଟକା?
ହୁଁ, ଦେଖ କେମିତି ହେଇଛି ମୋ ହାତ। ଦେଖ।
ଦେଖି କ'ଣ ହେଇଛି? ଓହୋ, ସୁକୁମାରିଆ ବଡିଟା ତ।
ସେତିକି ଆମ ଘରେ ଥିଲି, ଏତେ ଇଏ ହଉନଥିଲା ଆମର।
ନା, ତମ ଘର ତ ପୁରା ଏକଦମ ମାନେ ଶୀତଳ ଭଣ୍ଡାରଟା ତମ ଘରଟା ଆଉ।
କାଲି ଯିବ, ଦେଖିବ ଆମ